ଇଣ୍ଡିଆର ଏବେ ନମ୍ବର ୱାନ୍ ମୋଟୋ ବ୍ଲଗର ହେଉଛନ୍ତି ଦ UK07 rider. ତ ସିଏ ଆସୁଛନ୍ତି ଓଡ଼ିଶା, ହେଲା। UK07 rider ବାବୁ ଭାଇଆ ଆମର ଆସୁଛନ୍ତି ଓଡ଼ିଶା।
ମୁଁ ତ
ଏଇ ତ ସେ କ'ଣ ସିଏ ନାଚିଲାଣି ତାର। ସେ ମୋତେ କହିଥିଲେ, ତମେ ଯାହା ଖାଇବ ନେଇକି ଆସିବ। ମୁଁ କହିଲି, ମୁଁ ଯାଉଛି ସେ ହୋଟେଲ ମାଲିକ କହିବି, ଭାଇ ମୋତେ ଦୁଇଟା ଚଟକଣା ଦେଇଦିଅ, ଚଟକଣା ଖାଇକି ଆସି ତମକୁ ଦୁଇଟା ଦେଇଦିଅ, ଅଧା ଅଧା ହେଇଗଲା। ତ ଆମର ସକାଳର ପ୍ରୋଗ୍ରାମ ହେଲା ଏଇଆ। ବହୁତ ଯେବେ ବି ଆସେ, ସକାଳୁ ସକାଳୁ ଆସିକି ହନୁମାନ ଚାଳିଶା ଲଗେଇବ। ଦେଖିପାରୁଥିବେ, ଏଠି ହନୁମାନ ଚାଳିଶା ଲାଗିଛି। ତ ହନୁମାନ ଚାଳିଶା ସକାଳୁ ସକାଳୁ ଟିକେ ଶୁଣିଲେ ଟିକେ ପୁରା ମନ ପୁରା ଫ୍ରେଶ୍ ଲାଗେ ନା। ତ ମନଟା ଫ୍ରେଶ୍ କରିକି ବୋଉ ତାର ଏବେ ଦୁଇ ଜଣ ସହିତ ଖେଳୁଛି। ଆଉ ଟିକେ ପରେ ଦେଖିବା, ସୁମି ଏପର୍ଯ୍ୟନ୍ତ ଶୋଇଛି, ସୁମି ଉଠିନି। ଆଉ ସେ ମୁଁ ବି ଆଜି ଶୀଘ୍ର ଉଠି ଯାଇଛି, ଏବେ ମାତ୍ର 7:30 ହେଇଛି, ତ ଟାଇମ୍ ବି ବେଶୀ ହେଇନି। ସୁମି ଶୋଇଛି, ଆମେ ସେ ଶୋଇଥାଉ, ଆମେ ଟିକେ ମା ପୁଅ ଟିକେ କଥାବାର୍ତ୍ତା ହେଉଛୁ। ଏ ଦେଖ, ଏ ଭାଇ, ମୋ ପୁଅକୁ ବୁଝିଲୁ, ତୁ ସର୍କସରେ ଆଡ଼ମିସନ୍ କରିଦେବୁ ଯାହା ଲାଗିଲାଣି। ଆଉ ଏ ଭାଇ, ବୋଉ ତା ଦୁଇ ଜଣ ସହିତ ଏମିତି ଖେଳୁଛି, ତମେ ଦେଖିବ ମାନେ ବିଶ୍ୱାସ କରିବନି, ଲାଗେ ଦୁଇଟା ଛୋଟ ଛୁଆ ଖେଳିଲା ଭଳିଆ ହେଲା, ସେମିତି ହେଉଛନ୍ତି ଦୁଇ ଜଣ ଯାକ। ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲରେ ଥାଅ। ତ ଆଜି ହେଲା ରବିବାର। ରବିବାରଟା ମାନେ ସକାଳୁ ସକାଳୁ ଏକଦମ ମସ୍ତ ଲାଗେ। ଆଜି ମୁଁ କ'ଣ କେଜାଣି, କାଲି ରାତିରେ ଏଡ଼ିଟ୍ ସାରିକି 2:30, 3ଟା ବେଳୁ ଶୋଇଲି। ଆଜି ସକାଳୁ ଶୀଘ୍ର ଉଠିଗଲି। ଶୀଘ୍ର ଉଠିକି ଆଉ ମାନେ ଗୋଟେ କାଇଣ୍ଡ ଅଲଗା ପ୍ରକାର ଫ୍ରେଶ୍ ଲାଗୁଛି। ଆଉ ବହୁତ ତାର ଏଠି ବସି ଚା ପିଉଛି, ମାନେ ବିନା ଚିନି ବାଲା ଯାହା ହେଲା, ତାକୁ ଆମେ ଚିନି ବାଲା ଦଉନୁ, ତ ଡାଇବେଟିସ୍ ନା ଗୋଟେ, ତାକୁ ଚିନି ଫିନି କିଛି ଦଉନୁ। ତ ବର୍ତ୍ତମାନର ଆଜିକାର ପ୍ଲାନ୍ କ'ଣ? ହଁ, ପ୍ଲାନ୍ ଛାଡ଼ ମ। ତ ଏଇ ଯେଉଁ ଚୁଟିଟା କାଟିଛି, ଏଇଟା ମୁଁ ଆକ୍ଚୁଆଲି ଘରେ କାଟିଛି, ହେଲା। ଏଇ ସାଇଡ଼୍ରେ ଯେତେବେଳେ ଟିକେ ବଢ଼ିଯାଏ, ମୋତେ ଜମା ଭଲ ଲାଗେନି। ତ ମୁଁ କ'ଣ କରେ, ତାକୁ ଟ୍ରିମର୍ ଦେବୁ, ଟିକେ ସାଇଜ୍ କରିଦିଏ, ଛୋଟ କରିଦିଏ। ଆଉ ହଁ, ଏଇଟା ହେଉଛି ମୋ ନିଜ କଟିଂ। ତ ଭାଇ, ବହୁତ ଜଣ କମେଣ୍ଟ କଲେଣି ଯେ ଭାଇ ଜମା ଭଲ ଲାଗୁନି, ଜମା ଭଲ ଲାଗୁନି। ମୁଁ ଜାଣିଛି ଭଲ ଲାଗୁନି, କାରଣ ମୁଁ ଆଜି ସଞ୍ଜବେଳେ ନହେଲେ କାଲି ଆଡ଼ୁ ଯାଇକି ଉପରଟା ସାଇଜ୍ କରିବି। କାରଣ ଉପରଟା ମୁଁ ଟ୍ରିମର୍ କାଟିପାରେନି। ଉପର ଟ୍ରିମର୍ କାଟି ମାନେ ପୁରା ଏକଦମ ସଫା କରିଦେବି, ଏକଦମ ଜଗୁନଣ୍ଡା ଭଳିଆ ଦେଖାଯିବ, ହେଲା। ତ ସେଥିପାଇଁ ଉପର କାଟି ହୁଏନି, ସାଇଡ଼୍ଟା ମୁଁ କାଲି ଟିକେ ଟ୍ରିମ୍ କରିଥିଲି। ଆଜି ସଞ୍ଜ ନହେଲେ କାଲି ଯାଇକି ପୁରା ସାଇଜ୍ କରିଦେବି, ମସ୍ତ ହେଇକି ଆସିବା। ଆଉ ତ ଏହା ଥିଲା କଥା। ବର୍ତ୍ତମାନର ପ୍ଲାନ୍ କ'ଣ? ଆଜି କ'ଣ ସକାଳୁ କ'ଣ ତୋର ଖାଇବାକୁ ଇଚ୍ଛା ହେଲା କହିଲି ଗୋଟେ ସକାଳୁ?
ଗୁଲୁଗୁଲା।
ଗୁଲୁଗୁଲା। ମୋର ବେଳେବେଳେ ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ ଖାଇବାକୁ ଇଚ୍ଛା ହୁଏ। ଏବେ ସକାଳୁ ଗୁଲୁଗୁଲା ଖାଇବାକୁ ଇଚ୍ଛା ହେଲା। କ'ଣ ପାଇଁ? କାରଣ ମୋ ବୋଉଟା ଟିକେ ଗୁଲୁଗୁଲିଆ ତ। ନାଇଁ, ମୋ ବୋଉ ଆଗରୁ ବହୁତ ମୋଟା ଥିଲା, ବହୁତ ଗୁଲଗୁଲିଆ ଥିଲା, କିନ୍ତୁ ଯେବେଠୁ ତାକୁ ଡାଇବେଟିସ୍ ହେଲାଣି, ପୁରା ଝଡ଼ିକି ଶୁଖିଗଲାଣି ନା।
ଡାଇଟିଂ ଧର, ଡାଇଟିଂ।
ଡାଇଟିଂ ନା ଲେମ୍ବୁଟିଂ? ର ର ର ର, ରଖିତା ରଖିତା, ପିଉଛି। ତ ଏହା ହେଲା କଥା। ନହେଲେ ମୋ ବୋଉ ଟିକେ ଭଲ ମୋଟା ସୋଟା ଥିଲା, ଏବେ ଡାଇବେଟିସ୍ ପାଇଁ ପୁରା ଝଡ଼ିକି ଶୁଖିଗଲାଣି। ମୋ ବୋଉର ଗୋଟେ ଫଟୋ ଅଛି, ମୁଁ ଦେଖେଇବି। ଡିଟୋ ଭାକୁର ମାଛ ହେଲା, ପୁରା ଭାକୁର ମାଛ ଭଳିଆ ମୋ ବୋଉ ଦେଖାଯାଏ ନା ବୋଉ? ସେ ଯେଉଁ ଫଟୋଟା ଯୋଉଟା ଅଛି, ଯୋଉଟା ଚୁଡ଼ି ଯାଇକି ଉଠେଇଥିଲୁ, ପୁରା ତ ହାଇବ୍ରିଡ୍ ଭାକୁର ମାଛ। ଆଉ ଓକେ, ତ ବର୍ତ୍ତମାନ ଟିକେ ଚା ଫା ଟିକେ ମାରିଦିଏ, ତାପରେ କଥା ହେଉଛି। ଆଉ ସେ ଘରଟା ତମକୁ ଦିଆହେଇଥିଲା କ'ଣ ପାଇଁ? ତମେ ଦୁଇଟା ତ କଲଣି କ'ଣ? ହେଁ, ଏଇ ମିଠି, ଏ ମିଠି, ମୋ କ'ଣ ଲୁଚଉଛୁ? ସେ ଘରକୁ ଓଲଟେଇକି ତା ତଳ ଦେଖ। ମୁଁ କ'ଣ କହିବି ଭାଇ? ଚାଟ୍ ସେ ନାହିଁ, ମୋ ସ୍ତ୍ରୀ ଖେଳିବ ତା, ତମେ ଛାଡ଼। ସ୍ତ୍ରୀ ପାଇଁ ବାପା ସହିତ ଝଗଡ଼ା କରୁଛି। ଆରେ ଦେଖ, ସବୁବେଳେ କବାଟଟା ମାନେ ଦେଖ, ଏସିଟା ମୁଁ ଲଗେଇଛି, ଯେମିତି ଦେଖିଲେ ଏସି ଲାଗିଛି, ଏମିତି ଫାଳରେ ତେରଛେଇକି ଶୋଇବ। ମାନେ ଗୋଟେ ଲୋକ ନା ଆସିପାରିବ ନା ଯାଇପାରିବ। ଏମିତି କବାଟଟା ଖୋଲିଲେ ପବନ ପଳେଇବ, ସେ ଯିବନି। ଏମିତି ଅଦା, ମାନେ ତା ମୁହଁଟା ଗୋଟେ ଗରମ ଦରକାର, ତା ପଛଟାକୁ ଥଣ୍ଡା ଦରକାର। ଏଇ ଚାଲ ଭିତରକୁ। ମିଠି ଆସେ, ମିଠି ଆସେ, ମିଠି ଆ ଭିତରକୁ ଆ ଆ, ନହେଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ରୁମ୍ରୁ ବାହାର କରିଦେବି। ନାଇଁ, ତାର ମୁଁ ନାହିଁ। ଚାଲ, ଗୋଡ଼ କାଟ, ଆସେ। ଆସିବୁନି ତ? ନାଇଁ, ସେ ସେଠି ପଡ଼ିଲା, ନ ଆସୁ। ତୁ ବାଟ ମଝିରେ କ'ଣ ଶୋଉଛୁ କିରେ? ଏଇ ବାଟ ମଝିରେ କ'ଣ ଶୋଉଛୁ? Okay guys, bye bye, bye bye, bye bye, bye bye. ଦୁଇ ଜଣ ଯାକ ମୋତେ ଅନେଇକି ବସିଛନ୍ତି। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 12:30 ଟାଇମ୍ ହେଇଛି। ତ ଏବେକାର ପ୍ଲାନ୍ ଅଛି କ'ଣ, ଆପଣ ମନେ ଥିବ, ମୋ ସାଙ୍ଗ, ମୋର ଆଉ ଗୋଟେ ସାଙ୍ଗ ଅଛି ଅଜିତ ବୋଲିକି। ଆମେ ପ୍ରାୟ ଟାଇମ୍ ମାନେ ତା ଛୁଟି ଟାଇମ୍ରେ ହେଲେ ଟିକେ ଟାଇମ୍ ମିଳିଲେ ଟିକେ ଢାବା ଫାବା ଯାଇ ଟିକେ ଖାଉ। ତ ସିଏ ମୋତେ କେବେଠୁ କହିଲାଣି, ଯେ ଗୋଟେ କ'ଣ ଅ ଆ ଢାବା ଗୋଟେ କେଉଁଠି ଅଛି, ସେଇଠି ଯିବା ପାଇଁ। ସେ କେବେଠୁ କହିଲେଣି। ମୁଁ କହିଲି ହଉ ଠିକ୍ ଅଛି, ଯିବା। ତ ଆଜି ରବିବାର ଦିନ ଥିଲା, ମୋର ବି ଟିକେ ରବିବାର ଦିନ ଟିକେ ବେଶୀ କାମ ନଥିଲା, ତ ମୁଁ କହିଲି ଚାଲ ଯିବା। ତ ସିଏ ଏବେ ରେଡ଼ି ହେଇକି ଅଛି। ତା ଘର ଏଇ ଖାନନଗର ପାଖରେ ତା ଘର। ତ ଏଠୁ ଯିବି, ତାକୁ ପିକ୍ କରିବି। ତାକୁ ପିକ୍ କଲା ପରେ ଯିବା, ଦେଖିବା ଅ ଆ ଢାବାରେ କ'ଣ ଏତେ ସ୍ପେଶାଲ୍ ଅଛି, କ'ଣ ପାଇଁ ସମସ୍ତେ ଅ ଆ ଢାବା ଅ ଆ ଢାବା ହେଉଛନ୍ତି, ଅ ଆ ହର୍ଷେଇ ଦୀର୍ଘ ଢାବା। ତ ଏବେ ଯିବା, ତାକୁ ନେଇକି ଯିବି, ଖାଇବାଟା ମସ୍ତ ଟେଷ୍ଟ କରିବା। ତାପରେ ଆଜି କି ବାର? ଆଜି ରବିବାର ବା ହେବ ଯେ ସୁମି ପାଇଁ ଟିକେ କ'ଣ ନେଇ ଆସିବା। ତ ଗାଡ଼ି ଦେଖିପାରୁଥିବେ, ମସ୍ତ ପୁରା ଚିକଣ ହେଇଯାଇଛି, ଧୋଇ ଧାଇକି ପୋଛି ପାଛି ପୁରା ରେଡ଼ି ଅଛି ଗାଡ଼ି ଏବେ। ବ୍ଲାକ୍ ଅଲୱେଜ୍ ବ୍ଲାକ୍, ମାନେ ବ୍ଲାକ୍ ଯେଉଁ କଲର୍ଟା ତାର ମ୍ୟାଚ୍ ନାହିଁ ହେଲା ଗାଡ଼ି। ମାନେ ସତ କଥା କହିଲେ ଗାଡ଼ିକି ଦେଖିକି କହିବ ଗାଡ଼ି 15 ମସିହା ଗାଡ଼ି ବୋଲି, 2015 ମସିହା ଗାଡ଼ି। ସେ ମୁଁ ସେମିତି ଗାଡ଼ି ପାଗଳ ତ, ମୁଁ ଗାଡ଼ି ଟିକେ ଚାଟି ଚୁଟିକି ରଖେ ଆଉ। ଓକେ, ତ ଗାଡ଼ି ତାରିଫ ବହୁତ ଅଧିକା ହେଇଗଲା। ତ ଏବେ ଯିବା ସିଧା। ଦେଖୁନ, ମୁଁ କେଡ଼େ ବୋକା ଦଉଛି, ଭିଡ଼ିଓ କରୁଛି ବୋଲି ଭୁଲି ଯାଇଛି, ଚାବି ଅନଲକ୍ କରିନି। ଓକେ, ଖରାଟା ତ ହେଉଛି ଆଉ। କେ ତ ବର୍ତ୍ତମାନ ଚାଲ ଯିବା। ଆଉ ଗୋଟେ କଥା, କିଛିଟା ଭାଇ ଆମର କମେଣ୍ଟ କରୁଛନ୍ତି, ଆମ ସବସ୍କ୍ରାଇବ୍ ଭାଇମାନେ ବେସିକାଲି କମେଣ୍ଟ କରିଛନ୍ତି ଯେ ଭାଇନା, ଆଜିକାଲି କଥା କ'ଣ, ତମେ ଖାଲି ସବୁବେଳେ ଯୁଆଡ଼େ ଯାଉଛ ଚଷମା ପିନ୍ଧି ଯାଉଛ।
Do wear your seatbelts for a safe drive.
ଟିକେ ମେନ୍ ରୋଡ଼ ଗଲା ପରେ ଆଉ ପିନ୍ଧିବି। ତ କାହିଁକି ଚଷମା ପିନ୍ଧୁଛି ଏଇ 4-5 ଦିନ ହେଲାଣି? ଖରା ଦେଖୁଛ ତ, ଯେଉଁ ମାନେ ଖରା, ମାନେ ଏଡ଼େ ଜୋରେ ଖରା ହେଉଛି। ତାପରେ ମୋର ଟିକେ ଆଖିରେ ଭାଇ ସବୁବେଳେ କିଛି ନା କିଛି ଗୁଣ୍ଡ ଫୁଣ୍ଡ, କିଛି ନା କିଛି ଗୋଟେ ପୋକ ଫୋକ ମୋର ସବୁବେଳେ ମାଡ଼ ହୁଏ। ମଝିରେ ବର୍ଷା ଟାଇମ୍ ହେଉଥିଲା, ଏତେ ଟୋଟାଲ୍ ପିନ୍ଧୁନଥିଲି, ଛାଇ ହେଉଥିଲା, ଖରା ପାଇଁ ବାଧ୍ୟରେ ପିନ୍ଧିବାକୁ ପଡ଼ୁଛି ହେଲା। ଆଉ ସେମିତି ଆଉ ଗୋଟେ କଥା କାହିଁ ଲୁଚେଇବି, ଆପଣମାନେ ତ ନିଜ ଲୋକ, ଆଖିରେ ଟିକେ ଡାର୍କ ସର୍କଲଟା ଟିକେ ଭଲରେ ପଡ଼ିଛି ତ ହେଲା, ରାତି 2ଟା ଯାଏଁ ଯେଉଁ ଏଡ଼ିଟ୍ କରୁଛି ତାର ଫଳ ଆଉ। ତେଣୁ ସେଇ ଚକ୍କରରେ ଚଷମା, ମାନେ ସେଇଟା ମେନ୍ ରିଜନ୍ ନୁହେଁ। କ'ଣ ଭାଇ ସାପ ଭଳିଆ ଚଲଉଛ ତମେ, ବୁଝିଲ? ହଁ, ଭିଡ଼କୁ ନୁହେଁ, ଜଣେ ଭାଇ ଆମର ଯାଉଛନ୍ତି ଆଗରେ ବ୍ୟାଟେରୀ ଗାଡ଼ି, ଏମିତି ସାପ ଭଳିଆ ଚଲଉଛନ୍ତି। ହଁ ଛାଡ଼। ହଁ, ଡାର୍କ ସର୍କଲଟା ମେନ୍ ରିଜନ୍ ନୁହେଁ, ମେନ୍ ରିଜନ୍ ହେଲା ଖରା ହେଲା। ଖରାଟା ଯଦି ଏତେ ଇଏ ଅଛି, ବ୍ରାଇଟ୍ ଅଛି, ଭଲ ଲାଗୁନି, ଚଷମାଟା ପିନ୍ଧି ଦେଉଛି। ଆଉ ସେମିତି କିଛି ନାହିଁ ଯେ ଖାଲି ଷ୍ଟାଇଲ୍ ମାରିବା ପାଇଁ ପିନ୍ଧୁଛି, ଜଷ୍ଟ ନିଡ୍ ଆଉ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ ଢାବା, ସେଠି ଟିକେ ଭଲ ରକମ ନାଦିକି ଆସିବା। Let's go. ଦେଖ କେମିତି ହଲି ଡହଲି ଯାଉଛି। ପ୍ରଣାମ, welcome ହବିବି, welcome. ତମକୁ ଅ ଆ ହର୍ଷେଇ ଦୀର୍ଘ ତମକୁ ଅ ଆ ହର୍ଷେଇ ଦୀର୍ଘ କ'ଣ ତମକୁ କରିଛନ୍ତି?
ଓଡ଼ିଶା।
ତମେ ଖାଲି କଥା ଆମେ ଜାଣିଛୁ ତମେ ସ୍କୁଲ ଯାଇଛ ହେଲା, ଆମେ ଜାଣିଛୁ। ସେଟା କୋଉ ପଟେ କହିଲୁ?
ମଙ୍ଗୁଳି ତ।
ମଙ୍ଗୁଳି।
ପୁରା ବ୍ରିଜ।
ତ ଚାଲ ଯିବା ଖାଇବା ଢାବାରେ ଅ ଆ, ଆଉ ମାନେ ଅ ଆ ଢାବାରେ ଖାଦ୍ୟ ଖାଇବା। ଆଉ ତ ଦେଖିପାରୁଥିବେ ଏଇ ଯେଉଁ ଜାଗାଟା ଅଛି, ଏଇଟା ହେଲା ଖାନନଗର ରୋଡ଼ ହେଲା। ସେଦିନ ଏଇଠି ଯେଉଁ ଆମେ ଦେଢ଼ ଘଣ୍ଟା ଫସିଗଲୁ ଦୁର୍ଗା ପୂଜା ଟାଇମ୍ରେ, ସେଇ ଟାଇମ୍ରେ ଏଇ ଯେଉଁ ମହାଶୟଟି ଯାହାକୁ ମୁଁ ଚଲାଉଛି ବର୍ତ୍ତମାନ, ଆଙ୍କର କ୍ଲଚ୍ ପ୍ଲେଟ୍ଟି ପୁରା ଧୂଆଁ ହେଇଗଲା, ଲିଟରାଲି ପୁରା ଧୂଆଁ ହେଇଗଲା। ଆଉ ତାପରେ ତ ଗୋଟେ ମୋଟା ଖର୍ଚ୍ଚ କରେଇଦେଲେ ଭାଇ ମଉସା ଆମର ମହିନ୍ଦ୍ରା। ନାଇଁ, ତଥାପି ଯାହା ହଉ କାମ ସବୁ ଠିକ୍ଠାକ୍ ହେଲା। କିନ୍ତୁ ଏଇ ଜାଗା ଗଲେ ମୋତେ ଭାଇ ସବୁବେଳେ ମନ ରହିବ, ଏଇଠି ଗୋଟେ ବଡ଼ କେସ୍ ହେଇଥିଲା। ଓକେ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ଅ ଆ ଢାବାରେ। ଆଉ ଭିଡ଼ ତ ହେଇଛି ପ୍ରବଳ, ଏ ଭିଡ଼ରୁ ଜଣାପଡ଼ୁଛି ଖାଇବା ନିଶ୍ଚିତ ଭଲ ଥିବ, ନହେଲେ ଏତେ ଲୋକ ଭିଡ଼ କାହିଁ ହେଇଥିବ। ଗାଡ଼ି ଲକ୍ ମାରିଦ। ସାଇଡ଼୍ରେ ପୁଣି ଆଉ ଗୋଟେ ଟିଭି ଟ୍ୟୁବ୍ ବି ଅଛି, ଗୋଟେ ସିଲଭର କଲର୍, ମୋର କଳା। ଆଉ ତ ଏଇଟା ହେଲା ଅ ଆ ଢାବା, ଭିଡ଼ ପ୍ରବଳ। ଯିବା ଟିକେ ଭଲ ରକମ ନାଦିକି ଖାଇ ଖୁଇ ଆସିବା ଆଉ ନା କ'ଣ? ଏଇ ତ କଥା, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଚାଲୁ। ଓକେ, ତ ଦେଖିପାରୁଥିବେ ଭିଡ଼ ପ୍ରବଳ ଅଛି। ଆମେ ଗୋଟେ କଣରେ ଗୋଟେ ଜାଗା ପାଇଗଲୁ, ଯାହା ଉପରେ ଗୋଟେ ମୁଣ୍ଡରେ ଫ୍ୟାନ୍ ଅଛି, ଆଉ ଟିକେ ପବନ ଗରମ ଦେଉଛି। ତ ମେନ୍ କଥା ହେଲା ଉପରଟା ଦେଖୁଛ ଟିଣ ଅଛି ନା, ତ ସେଥିରେ ଗରମ ଭାଇ ପ୍ରବଳ ହେଉଛି। ତ ଏବେ ଅର୍ଡ଼ର କରିବା, କ'ଣ କ'ଣ ତ ଆଇଟମ୍ ଅଛି ସ୍ପେଶାଲ୍ ଟିକେ ପଚାରିଦେବା। ଆଉ ତ ଫାର୍ଷ୍ଟ ଆମର ସାଲାଡ଼ ଗୋଟେ ପଳେଇ ଯାଇଛି, କାକୁଡ଼ି କୁଆଡ଼େ ହେଲା ଭାଇ? ଏତେ ଭିଡ଼, ମୁଁ ସାଲାଡ଼ ଖାଇସାରିଲିଣି, ଖାଇବା ଆସିନି ଆମର। ତ ଆମର ଖାଇବା ଆସିଗଲେ, ମୋର ଖାଲି ତରକାରୀ ଆସିନି। ଏଇଟା ହେଲା ଚିକେନ୍ ମୁଗଲାଇ, ଦେଖିବା। ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଠିକ୍ ଅଛି। ତ ଫାଇନାଲି ଆମ ତରକାରୀ ବି ଆସିଗଲା। ତା ବାମ୍ଫ ବାହାରୁଛି, ଥଣ୍ଡା ଟିକେ ହଉ, ନହେଲେ ଭାଇ ଯିବ ଫଟକା ହେଇଯିବ ପୁରା। ତ ବର୍ତ୍ତମାନ ମଟନ୍ ଗୋଟେ ବି ଚାଖି ଦେଖିବା। ମଟନ୍ଟା ବହୁତ ବଢ଼ିଆ ହେଇଛି, ମଟନ୍ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଓକେ, ତ ବର୍ତ୍ତମାନ ଆମର ଖିଆପିଆ ସବୁ ସରିଲା, ଏବେ ଆମେ ବାହାରି ଚାଲିଲୁ। ତ ଏବେ ଗୋଟେ ଜିନିଷ କଥା, ଏଇ ଗୋଟେ ଗାଡ଼ି ଚାଲୁ କଥା ହେଉଛି ହେଲା। ଖାଇବାଟା କିନ୍ତୁ ଭାଇ ଯାହାକୁ ମସ୍ତ ଥିଲା, ଆମେଜିଂ ଖାଇବା ପୁରା। ଓକେ ଗାଇସ୍, ତ ଖିଆ ପିଆ ସବୁ ସରିଲା।
Do wear your seatbelts for a safe drive.
ଆରେ ଭାଇ।
ଆଉ ଥରେ କହିବେ।
ଦି ଥର କଲା ତା କୋଟା ପୂରଣ ହେଇଯାଏ।
Do wear your seatbelts for a safe drive.
ହଁ।
ଡୋର ଓପନ୍।
ନା, ଡୋର ଓପନ୍ ନାହିଁ। ତ ଭାଇ ମସ୍ତ ଖିଆ ପିଆ ସରିଲା। ଗୋଟେ କଥା ମୁଁ ଆଗରୁ ବି କହିଛି, ଆଉ ଥରେ ଭାଇ କହିଦେଉଛି। ଯାହା ହେଲେ ମୋର ଆମେ ଲୋକମାନେ କିଛିଟା ଭାଇ ଭଉଣୀ ଆମକୁ ଚିହ୍ନିଛନ୍ତି, ଭଲ ଲାଗେ ସେଇଟା ବହୁତ, ମାନେ ଆପ୍ରିସିଏଟ୍ କରନ୍ତି, ଭଲ ଲାଗେ। କିନ୍ତୁ ବେଳେବେଳେ ଗୋଟେ ଜିନିଷ ନା, ମାନେ କ'ଣ କହିଲେ, ବିୟଣ୍ଡ ଲିମିଟ୍, ବିୟଣ୍ଡ ସବୁ ହେଇଯାଏ, ବାହାରକୁ ପଳାଏ। ଓ ମାନେ ହଁ ଜାଣି ଆମ ଲୋକ ଚିହ୍ନିଛନ୍ତି, ଲୋକ ଆମକୁ ଦେଖିଲେ ବି ମାନେ ବୁଲି ବୁଲି ଅନାନ୍ତି। ମୋଷ୍ଟ ମୋତେ ଫୋନ୍ରେ ଦେଖିଥିବେ କି କେଉଁଠି କେଉଁ ଜାଗାରେ ଦେଖିଥିବେ, ଓଭିୟସଲି ମୋତେ ଦେଖାହେଲେ ଅନେଇବେ। ଖାଇଲା ବେଳେ ଯଦି ବେଶୀ ଅନେଇବେ, ସେଇଟା ଟିକେ କାଇଣ୍ଡ ଅଫ୍ କ'ଣ ମାନେ କ'ଣ କହିବି, ବହୁତ ଡିଷ୍ଟର୍ବ ଲାଗେ। ମୁଁ ଟିକେ ଭାଇ ଲାଜକୁଳା ଲୋକ, ପ୍ରକୃତିର ଲୋକ। ଖାଇଲା ବେଳେ ମୁଁ ନର୍ମାଲ ଭିଡ଼େଇ ଖାଉଥିବି, କେହି ଅନଉନଥିବ, ପୁରା ରାପି ସାରିଦେବି ଭାଇ। ଯଦି କିଏ ଗୋଟେ ଲୋକ କିଏ ଅନେଇ ଦେଲା, ସଇଲା, ମୁଁ ଆଉ ଖାଇପାରିବିନି ଭଲରେ। ତ ଆସେ ଯେ ଆମେ ଯେଉଁ ଖାଇଲା ବେଳେ ମୋ ସାମ୍ନାରେ ଇଏ ବସିଥିଲା, ଆ ପଛରେ ଜଣେ ଭାଇ ବସିଥିଲେ, ମାନେ ସିଏ ଏମିତି ଅନଉଥାନ୍ତି। ମୋତେ ଲିଟରାଲି ଗୋଟେ ଟାଇମ୍ ପାଇଁ ମୋତେ ଫିଲ୍ ହେଲା, ମୁଁ ଭାଇ ଉଠି, ମୁଁ ଭାବିଲି ଉଠିକି କହିବି, ଭାଇ ତମ ପ୍ଲେଟ୍ଟା ତଳେ ଅଛି। ମାନେ ହଁ ଭାଇ ପଚାରି ଦିଅ ଭାଇ, ଓଡ଼ିଆ ଭାଇ ନା? ହଁ ଭାଇ ଠିକ୍, ଏ ଭାଇ ବଢ଼ିଆ, ସଇଲା। ମାନେ ସିଏ ମୋତେ ଏମିତି ଅନେଇଛନ୍ତି, ଖାଇବା ଏମିତି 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 ହେଲା। ମୋତେ ବି ଭାଇ ଅନକମ୍ଫର୍ଟେବଲ୍ ଲାଗିଲା, ମୁଁ ବି ଭଲରେ ଖାଇପାରିଲିନି, ଯାହା ଯେମିତି ଖାଇକି ଆସିଲି। ଆଉ ତ ତାପରେ ଆଉ ଗୋଟେ କଥା, ପ୍ରାୟ ସବସ୍କ୍ରାଇବର ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଗୋଟେ ପର୍ସନାଲ୍ ଜିନିଷ ଗୋଟେ ଜିନିଷ ବୋଲି କିଛି ଅଛି ହେଲା। ମାନେ ଯେବେ ବି ଆପଣଙ୍କୁ ଯେଉଁ ଦେଖାଯାଉଛନ୍ତି ଭଲ କଥା, ପ୍ରାୟ ମୋର ସବୁ ସବସ୍କ୍ରାଇବର ମାନେ କିଛିଟା ସବସ୍କ୍ରାଇବର ଅଛନ୍ତି ପୁରା ଭାଇ ପୁରା ପଛରେ ପଡ଼ିଯିବ, ଭାଇ ନମ୍ବର ଦିଅ, ନମ୍ବର ଦିଅ, ନମ୍ବର ଦିଅ, ନମ୍ବର ମାନେ ନଦେଲେ ଆମେ ତମକୁ ଛାଡ଼ିବୁନି। ହେଲେ ନମ୍ବରଟା ଗୋଟେ, ଏଇଟା ଗୋଟେ ପର୍ସନାଲ୍ ଜିନିଷ, ସମସ୍ତଙ୍କୁ ମୁଁ କେମିତି ଦେବି ମୋତେ କୁହ? ଯଦି ନମ୍ବର ମଝିରେ ଥରେ ଗୋଟେ କେଉଁ ଭିଡ଼ିଓ ଗୋଟେ ଲିକ୍ ହେଇଯାଇଥିଲା ଭାଇ, ଦୁନିଆ ଫୋନ୍ ଆସିଥିଲା। ହେଲା, ଏବେ ବି ମୁଁ ନମ୍ବର ଧର କିଏ ଗୋଟେ ଗୋଟାଏ ପିଲା ଧର କିଏ ଗୋଟେ ନମ୍ବର ଯିଏ ଧର କେମିତି କେଉଁଠି ପାଇଯାଉଛି, ସିଏ ବାଣ୍ଟି ଦେଉଛି। ମଝିରେ ତ ଗୋଟେ କେସ୍ ଦେଖିଦିଏ, ମୋ ସାଙ୍ଗ ଗୋଟେ ଛୋଟ ପିଲାଠୁ 500 ଟଙ୍କା ନମ୍ବର ବିକି ଦେଇଥିଲା, ଗୋଟେ ଭିଡ଼ିଓ ପକେଇଥିଲି, ବହୁତ ଦିନ ହେଇଗଲାଣି। ମାନେ ଯେତେ ବି ଯେଉଁମାନେ ଦେଖ ହଠାତ୍ ଭାଇନା ନମ୍ବର ଦେଉନ, ଆଉ ଯଦି ନମ୍ବର ଯଦି ଡାଇରେକ୍ଟ ମନା, ମୁଁ ଭାଇ ନମ୍ବରଟା କେମିତି ଦେବି? ଇଗୋ ହେଇଗଲାଣି, ବଡ଼ ଲୋକ ହେଇଗଲାଣି, କୁଛ ବି। ତ ଏଇଟା ଟିକେ ଭଲ ଲାଗେନି ଡାଇରେକ୍ଟ ମାନେ ପ୍ରଥମ ମିଟ୍ ପ୍ରଥମ ଦେଖାରେ ଭାଇ ନମ୍ବର ଦିଅ, ଏ ଜିନିଷଟା ପ୍ଲିଜ୍ ଭାଇମାନେ କରନ୍ତୁ ନାହିଁ। ଦେଖା ହୁଅ ଭାଇ, କଥା ହୁଅ, ମୋ ଟାଇମ୍ ଅଛି। ମୁଁ ଯେତେ ବି କାମ ଥିଲେ ବି ଆମ ସବସ୍କ୍ରାଇବ୍ ଭାଇ ଭଉଣୀମାନଙ୍କୁ ମୁଁ ଟାଇମ୍ ଦିଏ, ମାନେ କଥା ହୁଏ, ମୋତେ ବି ଭଲ ଲାଗେ ଇଣ୍ଟରାକ୍ସନ୍ଟା। ତେଣୁ ଡାଇରେକ୍ଟ ନମ୍ବର ମାଗିଲେ ଏଇଟା କାଇଣ୍ଡ ଅଫ୍ ଅକ୍ୱାର୍ଡ଼ ଲାଗେ, ଭଲ ବି ଲାଗେନି, ମାନେ ମୋର ବି ଗୋଟେ ଇମ୍ପ୍ରେସନ୍ ଟାଇପ୍ର ଖରାପ ହେଲା ଭଳିଆ ହେବ। ତେଣୁ ଏଇ ଜିନିଷଟା କରନ୍ତୁନି। ଆଉ ତ ବହୁତ ପ୍ରବଚନ ହେଇଗଲା, ତ ବର୍ତ୍ତମାନ ସିଧା ଯିବା ଘରକୁ। ହଁ, ଖାଇବା ବି ବହୁତ ଟେଷ୍ଟି ଥିଲା। ଆଇଲା ବେଳକୁ ଗୋଟେ କ'ଣ ଏଟା ଚିକେନ୍ ମୁଗଲାଇ, ଚିକେନ୍ ମୁଗଲାଇ ଗୋଟେ ସୁମି ପାଇଁ ନେଇ ଆସିଛି, କାରଣ ସେ ମୋତେ କହିଥିଲେ ତମେ ଯାହା ଖାଇବ ନେଇକି ଆସିବ। ମୁଁ କହିଲି ମୁଁ ଯାଉଛି ସେ ହୋଟେଲ ମାଲିକ କହିବି ଭାଇ ମୋତେ ଦୁଇଟା ଚଟକଣା ଦେଇଦିଅ, ଚଟକଣା ଖାଇକି ଆସି ତମକୁ ଦୁଇଟା ଦେଇଦେବି, ଅଧା ଅଧା ହେଇଗଲା। ଇଏ ଭାଇ ଫାଲତୁ ଜୋକ୍ କରୁଛି। ଠିକ୍ ଅଛି, ଓକେ, ସି you at ଘର। ଆଉ ଓକେ, ତ ବର୍ତ୍ତମାନ ମାନେ ଆମ ସେପଟ ତ କାମ ସାରି ଆଇଲି, ଖାଲି ଗୋଟେ କାମ ବାକି ଅଛି। ମିଠିର ଗୋଟେ ଖାଇବା ଗୋଟେ ଅଲଗା ଟାଇପ୍ର ଅଛି, ସେଇଟା କ'ଣ ତ ମାନେ ବୁଷ୍ଟର ଟାଇପ୍ର, ସେଇଟା ଟିକେ ଭଲ ଜିନିଷଟା, ଗ୍ରୋଥ୍ ପାଇଁ ଟିକେ ସାହାଯ୍ୟ କରେ। ଆଉ ତ ସେଇଟା ନେବା ପାଇଁ ଆସିଥିଲି, ସେଇଟା ଏବେ ନେଇକି ଯିବା। ଆଉ ତ ବର୍ତ୍ତମାନ ଦୋକାନ ଖୋଲା ଅଛି, କିନ୍ତୁ ଦୋକାନରେ କେହି ନାହାନ୍ତି, ଯାଇଛନ୍ତି ଖାଇବା ପାଇଁ। ଏବେ ଫୋନ୍ କରିଥିଲି, ଖାଇକି ଆସିଗଲେଣି, ମାନେ ବାହାରି ଗଲେଣି। ଆଉ 5-2 ମିନିଟ୍ରେ ପହଞ୍ଚିବେ। ଆଉ ଏତେ ସମୟ ଟିକେ 5-10 ମିନିଟ୍ ଟିକେ ଠିଆ ହେଇଗଲେ ଖାଇବା ଟିକେ ହଜମ ହେଇଯିବ। ଠିଆ ହେଲେ ଥୋଡ଼ି ନା ଖାଇବା ହଜମ ହେଇଯିବ। ଟିକେ ଚାଲିବା, ଚାଲିଲେ ଯାଇ ଖାଇବା ହଜମ ହେବ। ହେଲା, ଚାଲିଗଲି, ଖାଇବା ହଜମ ହେଇଗଲା। ଓକେ ଗାଇସ୍, ତ ବର୍ତ୍ତମାନ ଆସିଥିଲି ତ ନେବା ପାଇଁ। ଆକ୍ଚୁଆଲି ମୋର ଦରକାର ଥିଲା 1.5, 1.5 କେଜି ବାଲା ପ୍ୟାକେଟଟା। ତ 1.5 କେଜି ବାଲା ପ୍ୟାକେଟ୍ ସରିଯାଇଛି, ବଡ଼ ପ୍ୟାକେଟ୍ ଅଛି 4 କେଜି। ତ ଏତେ ଷ୍ଟାର୍ଟର ପ୍ୟାକ୍ଟା ଏତେ ମୋର କ୍ୱାଣ୍ଟିଟିର ନିଡ଼୍ ନାହିଁ। ତ ସେଥିପାଇଁ କ'ଣ କଲି ନା, ଯେହେତୁ ଷ୍ଟକ୍ ନାହିଁ ଏଠି, ବାଧ୍ୟ ହେଇକି ଆମାଜନରୁ ମଗେଇଦେଲି ଆଉ। ଓକେ, ତ ବର୍ତ୍ତମାନର କାମ କ'ଣ ଚାଲିଛି? ଗୋଟେ ଡାଲା ଅଟୋ ଆସିଛି, ଆ ଦେହରେ ବାବୁଲା ନାଇଁ, ତା ନା ଚନ୍ଦୁ। ଯେତିକି ଜିନିଷ ଆମର ଅଛି ଏଠି, ଜିନିଷ ଯେତିକି ଅଛି, ଏଇ ଯେତିକି ଜିନିଷ ପାଇଁ ମୁଁ କାର୍ ଭିତରେ ଆଉ ରଖିପାରୁନଥିଲି। ଜିନିଷ ଅଛି, ଏବେ ସବୁ ଜିନିଷ ଗୁଡ଼ା ପଳେଇବ ସେପଟ ମଙ୍ଗଳା ଘରକୁ। ତ ଗାଡ଼ିଟା ଆରାମସେ କାର୍ ବହୁତ ଦିନ ପରେ ବୁଝିଲେ ଅନେଇଲୁ। ଏଇ ଘର ଗୋଟେ କାର୍ଟା ମୋର ସବୁବେଳେ ବାହାରେ ଥୁଆ ହେଉଛି, ମୋତେ ଭଲ ଲାଗୁନି ଏଗୁଡ଼ା। ସଇଲା, ହଁ, ସଇଲା। ଗାଡ଼ି ଏଇଟା ରହିବ, ଭିତରେ ରହିବ। ଆଉ ନା କ'ଣ କହୁଛ? କହୁନ।
ଥାର କେବେ ଆଣିବ?
ଥାର ଆସିବ ଏଇ ଶୁକ୍ରବାର ରବିବାର ଆଡ଼କୁ ଆସିବ। ଆଉ ଯିବୁ, ତୁ ଯିବୁ ନା ତ ସ୍କୁଲ ଥିବ?
କାଲି ଏକ୍ଜାମ।
କାଲି ଏକ୍ଜାମ୍ ଅଛି? ଆଚ୍ଛା ହଉ, ଏକ୍ଜାମ୍ ସରୁ, ଆଉ ଗାଡ଼ି ଆଇଲା ପରେ ଯିବୁ ବୁଲିବ। ହେଲା, ଥାରରେ ବୁଲିବା ଆଉ, ନା କ'ଣ କହୁଛୁ? ତ ବର୍ତ୍ତମାନ ସବୁ ଜିନିଷ ଅଲମୋଷ୍ଟ ଖାଲି ହେଇଗଲାଣି। ଆରେ ଆରେ, ର ର ର, ଆରେ ବୋଉ, ଏଇ କୁଣ୍ଡଟା ବୋଧେ, ଏଇ ଗଛଟା ବୋଧେ ମୁଁ ଆଣିଥିଲି। କ'ଣ? ହଁ।
ମୁଁ ନେଇଯିବି।
ତୁ କୁଆଡ଼େ?
କିଛି ଶୁଣିବିନି।
ତୁ ବା ଅଲଗା ଗଛ, ତୋର ଦୁନିଆ ଗଛ ଅଛି।
ଏଇଟା ବହୁତ ଭଲ ଲାଗୁଛି, ମୁଁ ନେବି ବାସ୍।
ଆରେ ଏଇ ଗଛ ସେଇ ଗଛ ସବୁ ଏକା, ହମ୍ ସାଥ ସାଥ ହେ।
କେତେ? ତିନିଟା କୁଣ୍ଡ ନେଇଛି ତ।
ହଁ।
ନେ।
କ'ଣ ନେବି?
100ଟା ନେବୁ ଆଉ କେତେ?
ହେ ପ୍ରଭୁ, this is business ନାଇଁ? ଦେଖ, ଇଏ ଏଡ଼ିକି ଟିକେ ପିଲା, ସିଏ ତାଠୁ ବଡ଼ ପିଲାକୁ ବଡ଼ ସାଇକେଲ ଚଲା ଶିଖଉଛି। ଦୁରନ୍ତର ଟୋକା କିନ୍ତୁ ଆମର। ଦେଖୁଛ, ଦେଖ, ସାଙ୍ଗ ହବ ତ ଏମିତି। ଦେଖୁଛ ତ, ହେ ଦେଖିକି କୁକୁର ଉପରେ ଚଢ଼େଇ ଦଉ ରାଇ। ଓକେ, ତ ଆପଣମାନେ ଦେଖିଥିବେ ମୋର ପ୍ରାୟ ଭିଡ଼ିଓରେ ଚନ୍ଦୁ ଆମ ଘର ପାଖରେ, ତା ଘର ଆମ ଘର ପାଖରେ ଆଇଲା ଦୌଡ଼ିକି। ହେଲା, ଏଠିକି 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 ଏଠିକି। କୁଆଡ଼େ ବୁଲୁଛୁ କୁଆଡ଼େ?
ସାଇକେଲ।
ସାଇକେଲ ତାକୁ ଶିଖେଇଦେଲୁ ପୁରା? ହେଁ?
ଶିଖୁଛି।
ହଁ।
ଶିଖୁଛି ଟିକେ ଟିକେ।
ମାନେ ସେ ତ ସେ ସାଙ୍ଗ ତ ତାକୁ ତ ଧରି ବଡ଼ ସାଇକେଲ ଶିଖେଇ ଦଉଛୁ?
ହଁ, ଶିଖିଛି। ଆହୁରି ପକଉଛି।
ଆରେ ପକେଇ ଦଉଛୁ ତାକୁ?
ଆଜ୍ଞା।
ଆଚ୍ଛା, ଏ ତ ତା ସାଇକେଲ ଗୋଟେ କେତେ ଜୋର ଚଲାଉଛି। ତ ଆପଣମାନେ ମୋ ପ୍ରାୟ ବ୍ଲଗ୍ରେ ଦେଖିଥିବେ, ଏଇ ଯେଉଁ ପିଲାଟା ଚନ୍ଦୁ, ଇଏ ସବୁବେଳେ ଆସେ। ମୋତେ ତାର ଗୋଟେ ଗୁଣ ବହୁତ ଭଲ ଲାଗେ। ମାନେ ଦେଖ, ଏତେ କମ୍ ପିଲା, ମାନେ ଏତେ କମ୍ ବୟସ ଛୋଟ ପିଲାଟେ ହେଇକି, ଆପଣ ନୋଟିସ୍ କରିଥିବେ, ଏବେକା ଯେତିକି ସବୁ ଛୋଟ ଛୁଆ ସମସ୍ତେ ମାନେ ଦିନ ରାତି 24 ଘଣ୍ଟା ଖାଲି ମୋବାଇଲ, ଟ୍ୟାବ୍, ଟିଭି, ତିନିଟା ଜିନିଷରେ ସବୁବେଳେ ପଶିଥିବେ। ଇଏ ଯେମିତି 3ଟା 3:30 ହେବ ମାନେ ସାଇକେଲ ଧରିକି ବାହାରିଯାଏ, ଗଳି ସାରା ସାଇକେଲରେ ବୁଲିବ, ଫୁଟବଲ ଖେଳିବ। କେହି ନଥିଲେ ସେ ମନୁ ମନ ବି ଖେଳେ। ମାନେ ଆକ୍ଚୁଆଲି ଏ ଜିନିଷଟା ମୋତେ ଭଲ ଲାଗେ, ଯେଉଁ ଜିନିଷଟା ଏବେ ଦେଖିବା ବହୁତ କମିଗଲାଣି। ହେଲା, ଛୁଆ ତ ଖାଲି ଦିନ ରାତି ଖାଲି ମୋବାଇଲ, ଟ୍ୟାବ୍, ଟିଭିରେ ବ୍ୟସ୍ତ ରହିଲେ, ଆଉ ତାଙ୍କର ଫିଜିକାଲ୍ ଆକ୍ଟିଭିଟି ହେଲା କେଉଁଠୁ? କିନ୍ତୁ ଇଏ ଭାଇ ଦ୍ରୁତ ଟୋକାଟା, ମୋତେ ମସ୍ତ। କ'ଣ କେତେ ଜୋର ରକେଟ୍ ଭଳିଆ ଯାଉଛୁ, ରକେଟ୍ ଭଳିଆ ଆଉଛୁ। ଏ ର ର, ଗାଡ଼ି ଯାଉଛୁ, ଏଇ ର ର, ଖାଉଲେ ଯା। ହିରେ ହିରେ ହିରେ, ପଇଲା ରେ। ନାଇଁ ନାଇଁ, ସେ ଜୋରେ ଆଉଛି। ତ ଏମିତି ଦୌଡ଼ି ଚାଲ। ଫୁଟବଲ ତୋର କୁଆଡ଼େ ଗଲା? ଆଉ ସେଦିନ ଫୁଟବଲ ନେଇକି ଯାଇଥିଲୁ ଖେଳିବା ପାଇଁ। ନା ଆନି ଆନି, ଥାଉ ଥାଉ, ସିଆଡ଼େ ଅଛି। ଆଚ୍ଛା ହଉ, ଥାଉ ଥାଉ, ଆଉ କେତେବେଳେ ଫୁଟବଲ ଖେଳିବା। ଆଉ କହ, କ'ଣ କହୁଛୁ କହ। ଆରେ ତୁ ତ ମୁହଁକୁ ଦେଖାଉନୁ।
ऐसे दिखा, दिखा अपना फेस दिखा, फेस दिखा।
ଫେସ୍ ଦେଖା, ହଁ କହ।
Hello guys, hello hello guys.
ତାପରେ କ'ଣ? ହ୍ୟାଲୋ ଗାଇଜ୍ ପରେ କ'ଣ?
Welcome to Odia ଭାଇ।
ମତେ କହିଲା ଟିକେ ଫୋନ୍ ଦଉନ, ବ୍ଲଗ୍ କରିବି। ଫୋନ୍ ଦେଲି, କହୁଛି ହ୍ୟାଲୋ, welcome to Chandru. Okay, ତ ଦେଖିପାରୁଥିବେ ଆମ ଘରେ ପୁରା ଚିଲ୍ଲର ପାର୍ଟିଙ୍କର ପୁରା ଲାଇନ୍ ଲାଗିଛି। ସବୁତିକ ଯାଉଛନ୍ତି ମୁଥୁ ମିଠିକି ଦେଖିବା ପାଇଁ। କେହି ଡରିବନି, ହେଲା। ତମ ତ ଅଲରେଡ଼ି ଅଛି ନାଇଁ? ରହିଯା ରହିଯା ରହିଯାଅ, ଚାଲ। ମୁଥୁ ମିଠିକି ଦେଖିବା ପାଇଁ ସବୁ ଆମର ଆସିଛନ୍ତି। ଚାଲ ଚାଲ। ହଁ, ମୁଁ କବାଟ ବନ୍ଦ କରିଦେ। ଚାଲ ଚାଲ। ହେ ହେ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ପୁରା ଗୋଡ଼ ଟେକି ଦିଅ।
ଗୋଡ଼ ଟେକି ଦିଅ ସବୁ।
ଗୋଡ଼ ଟେକି ଦିଅ।
ବଜା ର ର ର ର।
ଆରେ, ସୋଫା ଉପରେ ଯା।
ଆରେ ବଲ, ଉପରକୁ ପଳା।
ଆରେ, ସୋଫା ଉପରେ ଯା।
ହଁ। ଏ ଭାଇ, ଏ ଭାଇ, କ'ଣ? ଏ ଭାଇ, କ'ଣ ହଉଛନ୍ତି ରେ?
ମୁଥୁ ପକଡ଼ो, उनको पकड़ो।
ମୁତୁ ମାରିବ।
ପକଡ଼ो ପକଡ଼ो।
ମୁତୁ ମାରିବ। ଇଏ କେମିତି ବହି ଦେଖ ଇଏ। ଓ ଭାଇ।
ମୁଥୁ, 1 2 3, ପକଡ଼ो।
ଓ ଭାଇ, କି କାମ!
ମୁଥୁ, ମୁଥୁ ଧ।
ଏ ତ ସେ କଣ, ସିଏ ନାଚିଲାଣି ତାର।
ଚକୋଲେଟ କାଇଁ ଆଣିନ?
ଏ ଭାଇ, ସିଏ ଯା ବୋବାଲ କଲେଣି।
ହଁ।
ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି, ଛୁଆ ସବୁ ଗଲେ। ଭାଇ, ମସ୍ତ ମଜା ଆସିଲା ତାଙ୍କ ସହିତ ଉତ୍ପାତ ହେଇକି। ତ ବର୍ତ୍ତମାନ ଗୋଟେ ଜିନିଷ ଦେଖ, ଏଇଟା ହେଲା ମୋର ନଟେଇ। ଆ ଦେହରେ ମୁଁ ଗୁଡ଼ି ଉଡ଼ୁଥିଲି। ଆକ୍ଚୁଆଲି ଆଜି କ'ଣ ହେଇଛି ନା, ଆମର ଯେତିକି ପୁରୁଣା ଜିନିଷ, ଯେତିକି ଯେଉଁ ମାଣ୍ଟୁ ଯେଉଁ କୁହନ୍ତିନି, ମାଣ୍ଟୁ ମାନେ କାହା କୁହନ୍ତି, ଦୋଛାତି ହେଲା, ସେଇଟା ସବୁ ଜିନିଷ ସବୁ କଢ଼ା ହେଉଥିଲା। ତା ଦେହରେ ଆଜି ମୋ ନଟେଇ ବାହାରିଲା। କ'ଣ ମାଧ୍ୟମରେ ଗୁଡ଼ି ଉଡ଼େଇଛି। ଏଇଟା ସବୁ ବହୁତ ପୁରୁଣା। ଏଇଟା ହେଉଛି ମୋର ସେ 10th class ଆଡ଼ୁ ନଟେଇଟା କିଣିଥିଲି, ଅଛି। ଆଉ ସେଇ ଗ୍ରୀନ୍ କଲର୍ ସୂତା ବି ଅଛି। ଆଉ ଗୁଡ଼ି ଉଡ଼ାର ଯେଉଁ ମଜା ଭାଇ, କାହିଁ କହୁଛ, ମୋତେ ଗୁଡ଼ି ଉଡ଼ିବା ବହୁତ ବଢ଼ିଆ ଲାଗେ। ଓକେ, ତ ବର୍ତ୍ତମାନ ମୁଁ ମୋର ଆସିଯାଇଛି ଏଡ଼ିଟିଂ ସ୍ଥାନକୁ। ଆଉ ବର୍ତ୍ତମାନ ଆମେ ଗୋଟେ ମେନ୍ ଟପିକ୍ ବିଷୟରେ କଥା ହେବା, ଯେଉଁଟା ଆପଣମାନେ ବହୁତ କମ୍ ଅଡ଼ିଏନ୍ସ ଏଇ ଜୋନର ଥାଆନ୍ତି। ବେସିକାଲି ମୋ ଅଡ଼ିଏନ୍ସ ମାନେ ତ ବହୁତ କମ୍ ଥାଆନ୍ତି। ମୋଟୋ ବ୍ଲଗିଂ ଆପଣମାନେ ଜାଣିଥିବେ, ଯେଉଁମାନେ ମୋଟୋ ବ୍ଲଗିଂ କରନ୍ତି, ମୋଟୋ ବ୍ଲଗର ଗୋଟେ ତାଙ୍କର ଗୋଟେ ଅଲଗା ଜୋନ୍ ଥାଏ, ତାଙ୍କର ଅଲଗା ଫ୍ୟାନ୍ ବେସ୍ ଥାଏ, ତାଙ୍କର ଅଲଗା ଅଡ଼ିଏନ୍ସ ଥାଆନ୍ତି। ହେଲା, ଇଣ୍ଡିଆର ଏବେ ନମ୍ବର ୱାନ୍ ମୋଟୋ ବ୍ଲଗର ହେଉଛନ୍ତି the UK07 Rider as per subscriber count. Subscriber ହିସାବରେ ତାଙ୍କର ସବସ୍କ୍ରାଇବର ବହୁତ, 3.3 ମିଲିୟନ୍ ଆରାଉଣ୍ଡ। ତ ସିଏ ଆସୁଛନ୍ତି ଓଡ଼ିଶା। ହେଲା, UK07 Rider ବାବୁ ଭାଇଆ ଆମର ଆସୁଛନ୍ତି ଓଡ଼ିଶା। ତ ଯେହେତୁ ସିଏ ଏତେ ବଡ଼ ଇଣ୍ଡିଆର ଗୋଟେ ଏତେ ବଡ଼ ମୋଟୋ ବ୍ଲଗର ତ ଆସୁଛନ୍ତି, ତ ପ୍ରାୟ ବହୁତ ଜଣ ଆମକୁ, ମାନେ ମୋତେ ହେଲେ, ଅର୍ପିତ ଭାଇ ଓଡ଼ିଆ ବାଇକର, ରାଜା ଭାଇ ମିଷ୍ଟର ସ୍ପିଡ଼, ସମସ୍ତଙ୍କୁ ମାନେ ମେସେଜ କରୁଛନ୍ତି ଆମର ଓଡ଼ିଆ ଅଡ଼ିଏନ୍ସ ମାନେ ଯେ ବାବୁ ଭାଇ ଆସୁଛନ୍ତି, ଆପଣ ତାଙ୍କୁ କଣ୍ଟାକ୍ଟ କରନ୍ତୁ, ତାଙ୍କ ସହିତ ମିଟ୍ କରନ୍ତୁ, ତାଙ୍କୁ ଓଡ଼ିଶାରେ ମିଟଅପ୍ କରିବାରେ ହେଲ୍ପ କରନ୍ତୁ, ସବୁ କରନ୍ତୁ। ଠିକ୍ ଅଛି ଭାଇ, ଆମେ ଆମ ଆଡ଼ୁ ସବୁ ଚେଷ୍ଟା କରିସାରିଲୁଣି। ବାବୁ ଭୈୟା, ଆମର ଅନୁରାଗ ଭାଇ କୁ ତାଙ୍କୁ ମେଲ୍ ବି କରିଦେଇଛୁ, ଇନଷ୍ଟାରେ ମେସେଜ୍ ବି କରିଦେଇଛୁ, ସେପଟୁ କିଛି ବି ରିପ୍ଲାଏ ଆସିନି। ଅଫିସିଆଲି ସେମାନେ ବାବୁ ଭାଇ ରିପ୍ଲାଏ କରିନାହାନ୍ତି ଯେ ଓଡ଼ିଶାରେ ଏଇଠି କ'ଣ ପ୍ଲାନ୍ କରୁଛନ୍ତି ମିଟଅପ୍ ପାଇଁ କି କେଉଁଠି କ'ଣ, ମାନେ ଲୋକେସନ୍ ବଗେରା କିଛି ବି ସେମାନେ ଡିସାଇଡ଼୍ ହେଇନି। ତ ଆମେ ଆମ ଆଡ଼ୁ ଅଲରେଡ଼ି ଟ୍ରାଏ କରିଦେଇଛୁ, ବାକି ରହିଲେ ତାଙ୍କ କଥା। ସିଏ ଯଦି ରିପ୍ଲାଏ ଦେଲେ ତ ୱେଟ୍ କରି ବସିଛୁ। ଭାଇ, ମୁଁ ବି ବ୍ରୋ ସେନା, ଗୋଟେ ବ୍ରୋ ସେନାର ମେମ୍ବର। ଆଉ ବାବୁ ଭାଇଙ୍କ ଭିଡ଼ିଓ ମୋତେ ବି ବହୁତ ଭଲ ଲାଗେ। ତ UK07 Rider Odisha ଗୋଟେ ଆଉଛନ୍ତି, ଏଇଟା ବହୁତ ବଡ଼ ଗର୍ବର କଥା। ତାଙ୍କ ଭିଡ଼ିଓ ଆକ୍ଚୁଆଲି ବହୁତ ବଢ଼ିଆ ଲାଗେ। ତ ଯେଉଁମାନେ ଜାଣିଥିବେ ଅଲରେଡ଼ି, ତ ଜଣେଇବା କିଛି ଆବଶ୍ୟକ ନାହିଁ। ତ ମେନ୍ କଥା ହେଲା, ଆମେ ତାଙ୍କ ରିପ୍ଲାଇକୁ ୱେଟ୍ କରୁଛୁ। ଯଦି ରିପ୍ଲାଏ ଦେଲେ ତ ଭଲ କଥା। ଆଟଲିଷ୍ଟ ଓଡ଼ିଶାରେ ଯେ ଯେଉଁଠି ବି ଚାହୁଁଛନ୍ତି ମିଟଅପ୍ କରିବା ପାଇଁ, ଆମେ ବି ଟିକେ ହେଲ୍ପ କରିପାରିବୁ। କର ଲୋକେସନ୍ ୱାଇଜ୍ ହେଲା, ସେଠି ଯଦି କିଛି ପ୍ରୋଗ୍ରାମ୍ ହେଲା କି ଯଦି କିଛି କୌଣସି ଟାଇପ୍ର ଯଦି ପରମିସନ୍ କିଛି ଦରକାର ହେଲା, ଆମେ ଆରେଞ୍ଜ କରିପାରିବୁ। କିନ୍ତୁ ସେପଟୁ କିଛି ରିପ୍ଲାଏ ଆସେନି। ତାଙ୍କର official mail ID, business mail ID, ସବୁଥିରେ ମେଲ୍ ସବୁ କରାସରିଛି, କିନ୍ତୁ ରିପ୍ଲାଏ ଆଇଲା ପରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଆଉ ସିଏ ତ ଏବେ ଅଛନ୍ତି, ଭୋପାଳରେ ଅଛନ୍ତି, ସେଠୁ ତାଙ୍କ ରାଇଡ଼୍ କମ୍ପ୍ଲିଟ୍ ହେବ। ଆଉ ମଝିରେ ମଝିରେ ତ ଅପଡ଼େଟ୍ କରୁଛନ୍ତି ଯେ ଓଡ଼ିଶାରେ ଆସିକି କ'ଣ କୁଆଡ଼େ କୁଆଡ଼େ ଯିବେ, କ'ଣ କରିବେ ବୋଲି। ତ ମୁଁ ବି ତାଙ୍କ ଷ୍ଟୋରି ଦେଖୁଛି, ଭିଡ଼ିଓ ଦେଖୁଛି, ସେଇ ଭିଡ଼ିଓ ଥ୍ରୁରେ ହିଁ ଜଣାପଡ଼ିବ। ଯଦି ଅଫିସିଆଲି ମୋତେ ରିପ୍ଲାଏ ଦେଲେ କି ଆମ ମୋଟୋ ବ୍ଲଗର ଓଡ଼ିଆ ୟୁଟ୍ୟୁବର ମାନଙ୍କ ଭିତରୁ କାହାକୁ ଯଦି ବି କିଛି ରିପ୍ଲାଏ ଆସିଲା, ତ ଆମେ ଅଲରେଡ଼ି ଜାଣିପାରିବୁ। ତ ମୁଁ ଜାଣିଲେ ମାନେ ଅଲରେଡ଼ି ଭିଡ଼ିଓ ଜଣେଇବି। ଆଉ ତ ହେଲା କଥା, ତ ସମସ୍ତେ ଜାଣିଛି, ବହୁତ ଜଣ ଅଛନ୍ତି ବ୍ରୋ ସେନାର ମେମ୍ବର। ତ ମୁଁ ବି ୱେଟ୍ କରିଛି ବାବୁ ଭାଇଙ୍କୁ ଦେଖା କରିବା ପାଇଁ, ଏକ୍ସାଇଟେଡ଼ ବି ଅଛି। ତ ଦେଖାଯାଉ କେବେ ଆସୁଛନ୍ତି, କ'ଣ କରୁଛନ୍ତି, ଅଫିସିଆଲ ଆନାଉନ୍ସମେଣ୍ଟ ଯେବେ କରିବେ ସେଟା ଦେଖିବା। ଆଉ ଠିକ୍ ଅଛି, ଓକେ ଗାଇସ୍, ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।